ଦ୍ୱିତୀୟ ପ୍ରସଙ୍ଗ, କ୍ଲାସରୁମରେ ବାହାଘର ନା ନାଟକ? କ୍ଲାସରୁମରେ ଛାତ୍ର ପ୍ରଫେସରଙ୍କ ବାହାଘର ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ପଶ୍ଚିମବଙ୍ଗର ମୌଲାନା ଅବୁଲ କଲାମ ଆଜାଦ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ୟୁନିଭର୍ସିଟିର ଆପ୍ଲାଏଡ୍ ସାଇକୋଲୋଜି ବିଭାଗର ପ୍ରଫେସର ପାୟଲ ବାନାର୍ଜୀଙ୍କର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ପ୍ରଥମ ବର୍ଷ ଛାତ୍ର ସହ କ୍ଲାସରୁମରେ ବିବାହ କରୁଛନ୍ତି। ଭିଡିଓରେ ପ୍ରଫେସର କନ୍ୟା ବେଶରେ ସଜେଇ ହୋଇଛନ୍ତି ଓ ଛାତ୍ର ତାଙ୍କୁ ସିନ୍ଦୁର ବି ପିନ୍ଧାଉଛନ୍ତି। ଏହି ଭିଡିଓ ବ୍ୟତୀତ ଗୋଟିଏ ହାତଲେଖା ବାହାଘର ପ୍ରମାଣପତ୍ର ବି ଭାଇରାଲ ହୋଇଛି, ଯେଉଁଥିରେ ଛାତ୍ର ଓ ପ୍ରଫେସରଙ୍କ ସହ ତିନି ଜଣ ସାକ୍ଷୀଙ୍କର ହସ୍ତାକ୍ଷର ବି ଅଛି। ଏହି ଭିଡିଓ ଭାଇରାଲ ହେବା ପରେ ୟୁନିଭର୍ସିଟି ତରଫରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଫେସରଙ୍କୁ ଛୁଟିରେ ପଠାଇ ଦିଆଯାଇଛି। ଏହି ବିବାଦ ପରେ ଏବେ ମୁହଁ ଖୋଲିଛନ୍ତି ପ୍ରଫେସର ପାୟଲ ବାନାର୍ଜୀ। କହିଛନ୍ତି, ଏହା ପ୍ରକୃତ ବାହାଘର ନୁହେଁ, ବରଂ ସାଇକୋଲୋଜି ପାଠ୍ୟକ୍ରମର ଏକ ପ୍ରୋଜେକ୍ଟର ଡେମନଷ୍ଟ୍ରେସନ। କିନ୍ତୁ ଏହାକୁ ନେଇ ଅଯଥାରେ ବିବାଦ ଦେଖାଦେଇଛି। ସେ ଅଭିଯୋଗ କରିଛନ୍ତି ଯେ ଭିଡିଓକୁ ମନ୍ଦ ଉଦ୍ଦେଶ୍ୟରେ ଲିକ୍ କରି ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏଥିସହ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିରୋଧରେ ସେ ପୋଲିସର ଅଭିଯୋଗ କରିବେ ବୋଲି କହିଛନ୍ତି। ୟୁନିଭର୍ସିଟି ପ୍ରଶାସନ ତରଫରୁ ଗୋଟିଏ ଯାଞ୍ଚ କମିଟି ଗଠନ କରି ପୁରା ମାମଲାର ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ସ୍ମରଣିକା ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ପ୍ରମୋଦ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଯେଉଁ ପୁରା ଘଟଣା, ପଶ୍ଚିମବଙ୍ଗର ଏଇ ଯେଉଁ ୟୁନିଭର୍ସିଟିର ଯେଉଁ ଘଟଣା, ଯେଉଁ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ପ୍ରଫେସର ଜଣେ ଛାତ୍ରଙ୍କ ସହିତ ବାହାଘର ହେଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ସୋସିଆଲ ମିଡିଆରେ ଗୋଟେ ପ୍ରକାର ତୁମ୍ବି ତୋଫାନ ସୃଷ୍ଟି ହୋଇଛି, ଇଏ ପ୍ରକୃତ ସତ ୟା ପଛର କ'ଣ? ପ୍ରମୋଦ, ଇଏ ପ୍ରକୃତରେ ବାହାଘର, ପ୍ରକୃତ ବାହାଘର ନା ଇଏ ଯେଉଁଭଳି ଭାବରେ ପ୍ରଫେସର କହିଛନ୍ତି, ଇଏ ଡେମନଷ୍ଟ୍ରେସନ ଅଂଶବିଶେଷ ମାତ୍ର?
ଦେଖନ୍ତୁ ଯେ ଏଇ ଘଟଣାଟି ଘଟିଛି ଜାନୁଆରୀ 16 ତାରିଖରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସୋଶାଲ ମିଡ଼ିଆକୁ ଆସିଲା ଜାନୁଆରୀ 27 ତାରିଖରେ। ଆମେ ଜାଣନ୍ତି ଯେ ଏଇ ଯେଉଁ ବିଷୟ ପ୍ରଚାର ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଆମେ କଳିଙ୍ଗ ଟିଭି ଯେଉଁ ସ୍ଥିତି ଅନୁଧ୍ୟାନ କରିଛି, ସେଥିରେ ସ୍ପଷ୍ଟ ହୋଇଛି ଯେ ମୌଲାନା ଅବଦୁଲ କାଲାମ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟ ମୋହନପୁର ହରିଣଘାଟାଠାରେ ଏଇ ଯେଉଁ କଲେଜ ଯେଉଁ ଘଟଣା ଘଟିଛି ଏବଂ ସେଥିରେ ମୂଳତଃ ସାଇକୋଲୋଜି ବିଭାଗର ମୁଖ୍ୟ ପାୟଲ ବନ୍ଦୋପାଧ୍ୟାୟ ଏବଂ ତାଙ୍କ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଉପସ୍ଥିତିରେ ଏହା ଏକ ସାଇକୋଲୋଜି ବିଭାଗରେ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି ହୁଏ ଏବଂ ବିଭିନ୍ନ ପ୍ରକାର ବିଷୟରେ କ'ଣ ତାର ସାମାଜିକ ପ୍ରଭାବ ପଡ଼ୁଛି, ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପ ତିଆରି ହୋଇଛି। ତେଣୁ ଏଇ ଯେଉଁ ବିବାହ
ପ୍ରମୋଦ, ଯେମିତି ଆପଣ କହୁଛନ୍ତି, ପାୟଲ ବାନାର୍ଜୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ସେଇ କଥା କହିଛନ୍ତି, ଯଦି ଏହା ପ୍ରୋଜେକ୍ଟର ଏକ ଅଂଶବିଶେଷ ଥିଲା, ତାହେଲେ ୟୁନିଭର୍ସିଟି ପ୍ରଶାସନ ତରଫରୁ ପାୟଲ ବାନାର୍ଜୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ତାଙ୍କୁ କାହିଁକି ଛୁଟିରେ ପଠାଇ ଦିଆଯାଇଛି?
ଦେଖନ୍ତୁ, ମୌଲାନା ଅବଦୁଲ କାଲାମ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟର ନିୟମ ଅଛି ଯେ ଏଭଳି କୌଣସି ବିବାହ କାର୍ଯ୍ୟକ୍ରମ ବା ଏଭଳି ବାସ୍ତବ ବା ସମାଜରେ ପ୍ରଭାବ ପକାଉଥିବା କିଛି ପ୍ରସଙ୍ଗକୁ ଯେ ଏଠାରେ କରାଯାଇ ପାରିବ ନାହିଁ। ଏବଂ ଅନ୍ୟ ଏକ ବିଷୟ ହେଉଛି ଯେ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟ ପ୍ୟାଡରେ ସେ ଲିଖିତ କରାଯାଇଛି ଯେ ରେଜିଷ୍ଟ୍ରେସନ କରାଯାଇଛି ଯେ ବିବାହ କରାଗଲା ଏବଂ ସମ୍ପୂର୍ଣ୍ଣ ନାଟକୀୟ ଭାବେ କରାଯାଇଥିଲେ ସୁଦ୍ଧା ବାସ୍ତବ ଦୃଷ୍ଟିରୁ ଏହା ଭିନ୍ନ ପ୍ରଭାବ ପକାଇଛି। ଏବଂ ଅନ୍ୟ ପକ୍ଷରେ ଏହାର ନେପଥ୍ୟ ଗୁଞ୍ଜରଣ ଚାଲିଛି ଯେ ପାୟଲ ବନ୍ଦୋପାଧ୍ୟାୟଙ୍କ ଯିଏ ସହକର୍ମୀ, ସେମାନେ ଈର୍ଷାନ୍ୱିତ ହୋଇ ଏହାକୁ ସାମାଜିକ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ଏହା ଯାହାକି କଲେଜର ଏକ
ଓକେ, ମୁଁ ପ୍ରମୋଦ, ମୁଁ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। ବର୍ତ୍ତମାନ ଆମ ସହିତ ଡକ୍ଟର ସ୍ମରଣିକା ତ୍ରିପାଠୀ, ମନସ୍ତତ୍ତ୍ୱବିତ୍, ସେ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଇଏ ପୁରା ମାମଲା ଯାହା ଯେଉଁଭଳି ଭାବରେ ଘଟିଛି ଏବଂ ୟାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଆପଣ ଅନେକ ଜାଗାରେ ପାଠ ମଧ୍ୟ ପଢ଼ାଇଛନ୍ତି ଏ ନେଇ। ଡକ୍ଟର ତ୍ରିପାଠୀ, ପ୍ରକୃତରେ କ୍ଲାସରୁମରେ ଏଭଳି ଡେମନଷ୍ଟ୍ରେସନ କ'ଣ ଜରୁରୀ, ଯେଉଁଠିକି ପ୍ରଫେସର ଜଣେ ଛାତ୍ରଙ୍କୁ ବିବାହ କରୁଛନ୍ତି? ପ୍ରୋଜେକ୍ଟର ଗୋଟେ ଅଂଶବିଶେଷ କି, ଡକ୍ଟର ତ୍ରିପାଠୀ?
ଦେଖନ୍ତୁ, ଯେତେ ଭିତରେ ମୁଁ ଜାଣିଛି, ଯେତେବେଳେ ଆମେ କୌଣସି ପ୍ରକାର ସାଇକୋ ଆନାଲିସିସ୍ ଅଥବା ସାଇକୋ ସୋସିଆଲ ଷ୍ଟଡିଜ ଉପରେ ରିସର୍ଚ୍ଚ କରିବାକୁ ଯାଆନ୍ତି, ଆଜ ଅ ପ୍ରଫେସର ଏଟା ଆପଣଙ୍କୁ ପ୍ରପୋଜ କରିବାକୁ ପଡିବ ଟୁ the department, କାହିଁକି ନା ଯେହେତୁ ଆମେ ମାନେ young mind, young teenagers, adolescent, ସେମାନଙ୍କ ସହିତ ଡିଲ୍ କରୁଛୁ, ଆମକୁ ପ୍ରପୋଜ କରିବାକୁ ପଡିବ କି ତା ପ୍ରତିକ୍ରିୟାଟା କଣ ହବ। ହେଇପାରେ ଏଇ ଜାଗାରେ ସେ ପ୍ରପୋଜ କରିଛନ୍ତି ଏବଂ ତାଙ୍କୁ ଅପ୍ରୁଭାଲ ମିଳିଛି, କିନ୍ତୁ ତା ସହିତ ସହିତ ଆମେ କିଛିଟା ପ୍ରିକସନାରୀ ମେଜର୍ସ ନିଅନ୍ତି, ଯେରକମ କି ଆମେ ଏଇ ମୁହୂର୍ତ୍ତରେ ଜାଣିଛେ ଛୁଆମାନେ କିଛି ଛୋଟିଆ ଛୋଟିଆ ଏଇ ଯୋଉଗୁଡାକ ସ୍ୱାଭାବିକ ନୁହେଁ, ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ବାହା ହେଇଯିବା ଏଇଟା ଗୋଟେ ସ୍ୱାଭାବିକ ମାନେ ଆମର ଗୋଟେ ଇଏ ନୁହେଁ। ଆମ ସଂସାରରେ, ଆମ ସମାଜରେ ଏଇଟା ହୁଏତ ଆମେ ପଜିଟିଭଲି କେବେ ବି ଗ୍ରହଣ କରିବାନି। ଏଇସବୁ କ୍ଷେତ୍ରରେ as a part of attention seeking behaviour ଅଥବା ଆପଣଙ୍କର ସୋସିଆଲ ମିଡିଆର ଭ୍ୟୁଟାକୁ ବଢେଇ ଦେବା ପାଇଁ ଅଥବା ମୋର ପପୁଲାରିଟି, ମୋର ଚ୍ୟାନେଲର ପପୁଲାରିଟି ବଢେଇ ଦେବା ପାଇଁ ଏଇ ପ୍ରକାର ଗୋଟେ ଭିଡିଓକୁ ଭାଇରାଲ କରିଦେଲେ, ଆଡୋଲେସେଣ୍ଟ ଜେନେରେସନ ମଧ୍ୟ ଏଇ ପ୍ରକାର ଆମେ ବହୁତ ଗୁଡେ ଦେଖୁ। ସୋ ଆଇଡିଆଲି ଯୋଉଟା କରିବା ଉଚିତ ଥିଲା, ଯେତେବେଳେ ଆମେ ଏଇ ପ୍ରକାର ପ୍ରୋଜେକ୍ଟ କିଛି
ଡକ୍ଟର ତ୍ରିପାଠୀ, ଯେତିକି ଆମେ ସାଧାରଣ ହିସାବରେ ଯେତିକି ବୁଝୁଛୁ, ଆପଣ ଯେମିତି କହିଲେ ଗୋଟେ ପରମିଶନ ନେବାର ଆବଶ୍ୟକତା ରହିଛି, ହୁଏତ ସେ ପରମିଶନ ମିଳିଛି। ଏଠି ତ ବହୁତ ବଡ଼ ପ୍ରଶ୍ନବାଚୀ, ଯଦି ପରମିଶନ ମିଳିଛି ୟୁନିଭର୍ସିଟି ପ୍ରଶାସନ ତରଫରୁ, ତାହେଲେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କାହିଁକି ତାଙ୍କ ଉପରେ ନିଆଯାଉଛି? ତାଙ୍କୁ ଛୁଟିରେ କାହିଁକି ପଠା ଦିଆଯାଇଛି? ଇଭେନ୍ ଯଦି ଏହା ଗୋଟେ ନ୍ୟାଚୁରାଲ କଥା, ତାହେଲେ ଯେଉଁମାନେ ଅନ୍ୟ ପ୍ରଫେସର ମାନେ ମଧ୍ୟ ୟୁନିଭର୍ସିଟିରେ ଅଛନ୍ତି, ସେମାନେ ମଧ୍ୟ ଆକୁ କହୁଛନ୍ତି ଯେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଯଦି ଆମେ ମାନି ନେବା ଯେ ଗୋଟେ ଡେମନଷ୍ଟ୍ରେସନର ଗୋଟେ ପାର୍ଟ, ତାହେଲେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହେଁ ଏବଂ ଇଏ ଅନୁଶାସନକୁ ଭଙ୍ଗ କରୁଛି। ଏ କଥା କାହିଁକି ଉଠୁଛି, ଡକ୍ଟର ତ୍ରିପାଠୀ?
ମୁଁ as a 22 years experience in psychology ଏଭଳିଆ କିଛି ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଦେଖିନି ଯେଥିରେ ଏଇଭଳିଆ ଡେମନଷ୍ଟ୍ରେସନ କରିବାକୁ ପଡିବ। ବଟ୍ କରିକୁଲମ ଚେଞ୍ଜ ହେଇଗଲାଣି, ମୁଁ ଜାଣିନି, ହେଇପାରେ ନୂତନ କିଛି ଆସିଥିବ ଯେଥିରେ ଏଇ ପ୍ରକାର ସବୁ ସେମାନେ ଡେମନଷ୍ଟ୍ରେସନ କରୁଛନ୍ତି। ବଟ୍ ଡେଫିନେଟଲି ଏଇଟା କେବଳ ପ୍ରଫେସରଙ୍କ ଉପରେ ଦେବା ବି ଉଚିତ ନୁହେଁ। ମୋର ବକ୍ତବ୍ୟ ଏଇଟା ହିଁ ରହିବ କି କଲେଜକୁ ବି ୟାର ପ୍ରିକସନ ନେବା ଉଚିତ ଥିଲା। ଆପଣ ସେଠି ଗୋଟେ ପ୍ରକାର ଡେମନଷ୍ଟ୍ରେସନ କରିବେ, ଫୋନ ଆଲାଉ କରିବେ, ଭିଡିଓ ଫିଲ୍ମିଂ ଆଲାଉ କରିବେ, ତାହେଲେ କେମିତି ହବ? ନମ୍ବର 1। ନମ୍ବର 2, ଯଦି ଏଇଟା ହେଇଛି, ତାହେଲେ ଯଦି ଏଟାକୁ ମୁଁ କିଛି ପ୍ରୋଜେକ୍ଟର ଗୋଟେ ଭାଗ ଅଥବା ପ୍ରୋଜେକ୍ଟର କିଛି ପ୍ରତିକ୍ରିୟା ବୋଲି ନ ଧରେ, ତାହେଲେ ଗୋଟେ ଶିକ୍ଷକ ଗୋଟେ ଛାତ୍ରକୁ ଯେତେବେଳେ ବାହା ହେବା ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାୟକୁ ପଳଉଛି,
ସେ ବି କ୍ଲାସରୁମରେ।
ସେ ବି କ୍ଲାସ ରୁମରେ, ସେଠି ଶିକ୍ଷକ ଛାତ୍ରର ସମ୍ପର୍କ କିନ୍ତୁ ଆଉ ନାହିଁ।
ଏକ୍ଜାକ୍ଟଲି, ସେ ମର୍ଯ୍ୟାଦା ଉପରେ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି।
ଆବସଲ୍ୟୁଟଲି, একটা ଆକର୍ଷଣ, একটা ଯୋଉ କହନ୍ତି ମାନେ ଗୋଟେ ଇନଫାଚୁଏସନ, ଗୋଟେ ଆକର୍ଷଣ, ଗୋଟେ ଭଲ ପାଇବାର ଗୋଟେ ଯୋଉ ଲଭ ରିଲେସନସିପ ଏଠି କ୍ରିଏଟ ହେଇଯାଉଛି। ଫଳରେ ସେଇ ଜାଗାରେ ନା ଆମେ ଷ୍ଟୁଡେଣ୍ଟ ଦେଖିବା ଉଚିତ, ନା ଆମର ପ୍ରଫେସରକୁ ଦେଖିବା ଉଚିତ। ସେମାନେ ଆଜ ଆନ୍ ଇଣ୍ଡିଭିଜୁଆଲ ସେ ରୋଲଟା କରିଛନ୍ତି। ଯଦି ସେମାନେ ସେଇଟା ଆଜ ଏ ଇଣ୍ଡିଭିଜୁଆଲ କରିଛନ୍ତି, ଯେହେତୁ କଲେଜର ପରିବେଶ ଭିତରେ ଏଇଟା ହେଇଛି, ସେଥିପାଇଁ କଲେଜ ତାର ଗୋଟେ ପ୍ରତିକ୍ରିୟା ଦେବ ହିଁ ଏବଂ ତାରି
ବିଲକୁଲ, ଗୋଟେ ଶୈକ୍ଷିକ ବାତାବରଣ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତ ସତ କ'ଣ ତାହା ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରମୋଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉତ୍ଥାପନ ହୋଇଛି, ଇଏ ସୋସିଆଲ ମିଡିଆରେ ପୁରା ତୁମ୍ବି ତୋଫାନ ନେଇ ୟାକୁ ମଚିଛି। ଅନେକ ଲୋକ ୟାକୁ ଟ୍ରୋଲ କରୁଛନ୍ତି ଯେ ପ୍ରକୃତରେ କିଭଳି ସମ୍ଭବ ଜଣେ ଛାତ୍ର ସହିତ ଜଣେ ପ୍ରଫେସରଙ୍କର ବିବାହ ହେଉଛି। ଯଦି ବା ପ୍ରଫେସରଙ୍କ ତରଫରୁ କୁହାଯାଇଛି ଇଏ ପ୍ରକୃତ ବିବାହ ନୁହେଁ, ଇଏ ତାଙ୍କର ପ୍ରୋଜେକ୍ଟର ଡେମନଷ୍ଟ୍ରେସନର ଗୋଟିଏ ପାର୍ଟ। କିନ୍ତୁ ଏଠି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଏ ପ୍ରୋଜେକ୍ଟ ଏବଂ ଡେମନଷ୍ଟ୍ରେସନର ଗୋଟେ ପାର୍ଟ, ତାହେଲେ ୟାକୁ ନେଇ ଏତେ ତୁମ୍ବି ତୋଫାନ କାହିଁକି ଏବଂ ପ୍ରଶାସନ ତାଙ୍କ ବିରୋଧରେ, ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ କାହିଁକି ଛୁଟିରେ ପଠାଇଛି ଏବଂ ଗୋଟେ କମିଟି ମଧ୍ୟ ବର୍ତ୍ତମାନ ଗଠନ କରାଯାଇଛି, ପୁରା ଘଟଣାର ତଦନ୍ତ କରୁଛି। ପ୍ରକୃତ ସତ କ'ଣ ତାହା ପଦାକୁ ଆସିବା ଜରୁରୀ, ନଚେତ୍ ଇଏ ଯେଉଁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କର ସମ୍ପର୍କ, ଯେଉଁ ଗୋଟେ ମର୍ଯ୍ୟାଦାଜନକ ସମ୍ପର୍କ, ତା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।